କଫି ସହିତ ଗୋଲମରିଚର ଅଲରେଡ଼ି ପ୍ରୁଭେନ୍ ହେଇସାରିଛି ଯେ it's a most successful venture. ତା ସହିତ କାର୍ଡାମମ୍ ବହୁତ କ୍ଷେତ୍ରରେ ଆମେ ଦେଖି ସାରିଲୁଣି, କାର୍ଡାମମ୍ ହେଉଛି ଆଉ କାର୍ଡାମମ୍ ଭଲ ହେବ। ଭେରାଇଟାଲ ଇମ୍ପ୍ରୁଭମେଣ୍ଟ, ଟିକେ ଭେରାଇଟାଲ ଇମ୍ପ୍ରୁଭମେଣ୍ଟର ଦରକାର। ଆମର ଯେଉଁ ପଟାଙ୍ଗୀରେ ହାଇ ଅଲ୍ଟିଚ୍ୟୁଡ଼ ରିସର୍ଚ୍ଚ ସେଣ୍ଟର ଅଛି, ସେଥିରେ ସେମାନେ କାର୍ଯ୍ୟରତ, ଡକ୍ଟର ସିଆଲ ଯିଏ କାର୍ଯ୍ୟରତ ଅଛନ୍ତି। ମୁଁ ଯେତିକି ଫିଲ୍ଡରେ ଏକ୍ସପିରିଏନ୍ସ ନେଇଛି, ଇଏ ବହୁତ ଭଲ ଭାବରେ ହେଇପାରିବ। ଆଉ ଏଇଟା ଆଉ ଗୋଟେ ସେକ୍ଟର ଯେଉଁଟାକି ଆମେ ଇମ୍ପ୍ରୋଭାଇଜେସନର ଦରକାର।
କେଉଁ ଗ୍ରାଉଣ୍ଡରୁ ଦେଖିଲେ ଏଇଟା ଭଲ ହେଇପାରିବ?
କେତେ କ୍ଷେତ୍ରରେ, କେତେଟା ବଗିଚାରେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଲଗା ହେଇଥିଲା, ସେ ଭଲ ଫଳ ହେଉଛି। ଆଉ ସେ ଫଳରେ କିଛି ଭେରାଇଟାଲ ଇମ୍ପ୍ରୁଭମେଣ୍ଟ ଦରକାର ନିଶ୍ଚିତ, କିନ୍ତୁ ଯେହେତୁ କ୍ଲାଇମେଟ୍ ୱାଇଜ୍ରେ ସୁଇଟେବୁଲ୍ ତା ପାଇଁ, ତେଣୁ ଏକୁ ପ୍ରସାରଣ କରାଯାଇପାରିବ ନିଶ୍ଚିତ। ତା ହେବ କ'ଣ କହିଲେ, ଏଇ ଯେଉଁ ଏକ ତ ପ୍ରଥମେ ହେଉଛି ସିଡ୍ ମେଟେରିଆଲ। ସିଡ୍ ମେଟେରିଆଲ ଆମର HRSରୁ ମିଳିପାରିବ ସିଡ୍ ମେଟେରିଆଲ। ତା ସହିତ କଫି ଗୋଟେ ଅଛି, ବ୍ଲାକ୍ ପେପର ଅଛି। ତା ସହିତ ଯଦି ସେ ଏକ୍ସଟ୍ରା ଇନକମ୍ ଆସିଲା, it is an bonus to a plantation sector.
କୋରାପୁଟର ଯେଉଁ ଜଳବାୟୁ ଆମର ମସଲା ଜାତୀୟ ଚାଷ ପାଇଁ ଫେମସ୍ ଥିଲା, ଯେଉଁଥିରେ କି ଗୋଲମରିଚ, ଡାଲଚିନି ଆଉ ଅଳେଇଚ ଏଇ ତିନିଟି ପାଇଁ ଉପଯୁକ୍ତ, ଯେଉଁଥିପାଇଁ high altitude spices research station HARS, ଯେଉଁଟାକି ପଟାଙ୍ଗୀରେ ଆଗରୁ ଅଛି, ଆଉ ସେଇଠି ଆମେ ଦେଖିଥିଲୁ। ଆଉ ତା ଛଡ଼ା ମାଛକୁଣ୍ଡର ଯେଉଁ କଫି ବଗିଚା କରିଥିଲେ, 1960sରୁ ଅଳେଇଚ ବଗିଚା ଥିଲା, ଯେଉଁଟାକି ମୁଁ ପ୍ରଥମ ଥର ପାଇଁ 1978ରେ ଦେଖିଥିଲି। ବର୍ତ୍ତମାନ ଆମେ ଇଣ୍ଡିଆନ୍ କାର୍ଡାମମ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ସକଳେଶପୁରରେ ଅଛି, ସେଇଠୁ ଚାରା କିଛି ମୁଁ ଆଣିଥିଲି, ନିଞ୍ଜାନି ଗ୍ରୀନ୍ ଗୋଲ୍ଡ, ଆଉ ଗତ 10 ବର୍ଷ ତଳେ ଲଗେଇଥିଲି। ଗଛ ହେଉଥିଲା, କିନ୍ତୁ ଧୀରେ ଧୀରେ ଏତେଟା ଫଳ ମୁଁ କେବେ ଦେଖୁନଥିଲି। ଏବେ ଧୀରେ ଧୀରେ ତା'ର ରକ୍ଷଣାବେକ୍ଷଣ ଗତ 2-3 ବର୍ଷ କଲା ପରେ ବର୍ତ୍ତମାନ ଦେଖୁଛି ଯେ କୋରାପୁଟରେ ଅଳେଇଚଟା ବହୁତ ସମ୍ଭାବନା ନେଇକି ଆସିଛି। ଆଉ ମୋର ଗଛ ଦେଖନ୍ତୁ, ବର୍ତ୍ତମାନ ଡିସେମ୍ବର ମାସ, ହାରଭେଷ୍ଟିଂ 2 ରାଉଣ୍ଡ ସରିଲାଣି, ତଥାପି ରହିଛି। ବିଶେଷ ଗଛ ନାହିଁ ମୋର, 50-60ଟା ଗଛ ଲାଗିଥିଲା, ଏବେ ମ୍ୟାକ୍ସିମମ୍ 100ଟା ଗଛ ୟିଲ୍ଡିଂ ପାଇଁ ରଖିଛି। ଆଉ ବାକି ଯାହା କିଛି ଗଛ ନୂଆ ଲଗେଇବା ପ୍ରୟାସ ଆରମ୍ଭ କରିଛୁ। ଆଉ ଏଇ ଅଳେଇଚରେ ବର୍ତ୍ତମାନ ମଧ୍ୟ ପାଣି ଦେଲା ବେଳେ ଫୁଲ ଆସିବା ଆରମ୍ଭ ହେଉଛି, ଆଉ ଫୁଲ ବି ରହିଛି, ଫଳ ବି ରହିଛି। ତେଣୁକରି ଅଳେଇଚର ସମ୍ଭାବନା ରହିଛି। ଆଉ ଓଡ଼ିଶାର ଯେଉଁ ଉଦ୍ୟାନ ବିଭାଗ ଅଛି, କୃଷି ଉଦ୍ୟାନ ବିଭାଗ, ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ପ୍ରୋତ୍ସାହନର ସ୍କିମ୍ ମଧ୍ୟ ରହିଛି। ଯଦି କୌଣସି ଚାଷୀ କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କଲେ ହର୍ଟିକଲଚର ଡିପାର୍ଟମେଣ୍ଟ, ତା ଛଡ଼ା ଆପଣଙ୍କର ହାଇ ଆଲ୍ଟିଚ୍ୟୁଡ଼ ରିସର୍ଚ୍ଚ ଷ୍ଟେସନର ଡକ୍ଟର ସିଆଲ ଅଛନ୍ତି, ADR, ଯିଏକି ଆପଣଙ୍କୁ ଚାରା ପ୍ରୋଭାଇଡ଼ କରିବେ। ତା ଛଡ଼ା ବ୍ରାଉନ୍ ଭ୍ୟାଲିର ମଧ୍ୟ ନିଜ ନର୍ସରୀରେ ଏଇ ବର୍ଷ ଯେଉଁ ଆସନ୍ତା 2021 ମନସୁନରେ ଯେଉଁମାନେ ଲଗାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ସିଡ଼ଲିଂ ପାଇଁ ଯଦି ଯୋଗାଯୋଗ କରିବେ, ତାହେଲେ ଆମେ ସିଡ଼ଲିଂ ସେମାନଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁକରି ଏଇ
ସିଡଲିଂରୁ କେତେ ବର୍ଷ ଭିତରେ?
ଆମେ ଜେନେରାଲି ମନସୁନରେ ଲଗାଉଛୁ, ଆଉ ସିଡ୍ସରୁ ସିଡ଼ଲିଂ ହେବା ଆଉ ତା'ର ରାଇଜମ୍ରୁ ଯେଉଁ ନେଇକି ଆମେ ସିଡ଼ଲିଂ ପ୍ରପାଗେସନ୍ କରୁଛୁ, ଏ ଦୁଇଟା ଭିତରେ ଯଦି ଆମେ ସିଡ଼୍ସରୁ ସିଡ଼ଲିଂ କରିଛୁ, ତାହେଲେ ପାଖାପାଖି 4ରୁ 5 ବର୍ଷ ଭିତରେ ତା'ର ୟିଲ୍ଡ, ପ୍ରପର୍ ୟିଲ୍ଡ ଆସିବା ଆରମ୍ଭ ହେବ। ଆଉ 3 ବର୍ଷ ଭିତରେ ୟିଲ୍ଡ ଆସିବା ଆରମ୍ଭ ହେଇଯିବ, ଫ୍ଲାୱାରିଂ ଆସିବା ଆରମ୍ଭ ହେଇଯିବ, ଯଦି ଆପଣ ରାଇଜମ୍ରୁ ତା'ର ରୁଟ୍ସରୁ ଯେଉଁ ପ୍ରପାଗେସନ୍ ହେଉଛି, ରୁଟ୍ସରୁ ଆମେ ଠିକ୍ ବର୍ଷା ଦିନେ ତା'ର ସାଇଡ଼ରୁ ରୁଟ୍ସ ନେଇକି ବିଭିନ୍ନ ଜାଗାରେ ଫିଟିଂ କରାହେଇଥାଏ ସେଠି ଲଗା। ଆଉ ତା'ର ୟିଲ୍ଡିଂଟା ଆମେ ଆନୁଆଲ୍ ୟିଲ୍ଡ ହିଁ ନିଆଯାଏ। ପାଖାପାଖି ନଭେମ୍ବରରୁ ତା'ର ୟିଲ୍ଡ, ଆମର ଏ ଏରିଆରେ ନଭେମ୍ବରରୁ ୟିଲ୍ଡିଂ ଷ୍ଟାର୍ଟ ହୁଏ ଆଉ ଜାନୁଆରୀ ପର୍ଯ୍ୟନ୍ତ ହୁଏ। ଆଉ ସେଇ ସମୟରେ ଯେଉଁ ୟିଲ୍ଡଟା ହୁଏ, ସେଇଟା ପାଖାପାଖି ଯେଉଁ ଏଭରେଜ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 10 ବର୍ଷର ମ୍ୟାଚୁର୍ଡ଼ ଗଛ ଅଛି, ମୁଁ ତ ପୁରା ଟୋଟାଲି ଅର୍ଗାନିକାଲି ଏଇଟା ମେଣ୍ଟେନ୍ କରିଛି, କେବଳ ଅଏଲ୍ କେକ୍ ଆଉ ଫାର୍ମ ୟାର୍ଡ଼ ମ୍ୟାନୁଅରରେ। ଏଇଥିରେ ପାଖାପାଖି ୱେଟ୍ ଅନୁସାରେ ପାଖାପାଖି ମୁଁ ଦେଖିଛି 300ରୁ 400 ଗ୍ରାମ ବର୍ତ୍ତମାନ ଗୋଟେ ଗଛ ପିଛା ପାଉଛୁ। ହୁଏତ ତାକୁ କେମିକାଲ ଫର୍ଟିଲାଇଜର ହେଉ କିମ୍ବା ଆଉ କ'ଣ ପ୍ୟାକେଜ୍ ଆଣ୍ଡ ପ୍ରାକ୍ଟିସ୍ ଅଛି ଯେଉଁଟାକି ଯୋଗାଯୋଗ କରୁଛୁ, ସେଇଟା ଯଦି ଆସେ ତାହେଲେ ମୋତେ ଲାଗୁଛି ଏହାର ୟିଲ୍ଡ ପରିମାଣ ମଧ୍ୟ ବଢ଼ିବ ନିଶ୍ଚୟ।
ଆଜ୍ଞା, ସମ୍ଭାବନା ବହୁତ ରହିଛି। ଆଉ ଯେଉଁ ଆମର ଇଭେନ୍ ଆଦିବାସୀମାନେ ମଧ୍ୟ ବର୍ତ୍ତମାନ କଫି ବଗିଚା କରିକି ଟୋଟାଲ ଲାଇମଲାଇଟ୍କୁ ଆସିଛନ୍ତି। ସେମାନଙ୍କୁ ମଧ୍ୟ ଯଦି ଆମେ ପ୍ରୋତ୍ସାହନ ଦିଆଯାଏ, କାହିଁକିନା ସରକାର ତରଫରୁ ପ୍ରୋତ୍ସାହନ ଦିଆହେଉଛି। ଆଉ ଯଦି ଏ ଗଛ ତ ଆପଣ ଦେଖିଲେ, ନିଜ ଆଖିରେ ଦେଖିଲେ ଯେ ଫଳ ଫୁଲ ବର୍ତ୍ତମାନ ଧରିଛି, ଏଇଟାକୁ ଯଦି ଆମେ ପ୍ରପାଗେଟ୍ କରିବା, ତାହେଲେ ଯଦି କୌଣସି କ୍ରପ୍ ଆଜି ଯଦି ଗୋଲମରିଚର ପ୍ରାଇସ୍ ଡ୍ରପ୍ କରିଯାଉଛି କି କଫିର ପ୍ରାଇସ୍ ଡ୍ରପ୍ କଲେ, ତାହେଲେ ଅଳେଇଚ ମଧ୍ୟ ୟାକୁ ବ୍ୟାକଅପ୍ ଆକାରରେ ଦେବ। ଅଳେଇଚ, ଡାଲଚିନି, ବାକି ରହିଲା ଗୋଲମରିଚ, ଯେଉଁଟାକି ସେଡ୍ ପ୍ଲାଣ୍ଟକୁ କ୍ରିପର ହିସାବରେ ଆମେ ପାଇପାରିବା, ଆଉ କଫି ଆଜ୍ ଏ ଇଲ୍ଡ। ତେଣୁକରି ଏ ଚାରିଟା କ୍ରପ୍କୁ ଇଣ୍ଟିଗ୍ରେଟେଡ଼ ହିସାବରେ ଯଦି ଆମେ ନେଉଛେ, ତାହେଲେ ନିଶ୍ଚୟ ଇଏ ଗୋଟେ ସଫଳ ପ୍ରୋଜେକ୍ଟ ହେବ।